ମୋତେ ଏଇପଟ ରୋଡ଼କୁ ଯିବାକୁ ପଡ଼ିବ। ଏଇ ରୋଡ଼ରେ ମୁଁ
ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଭଦ୍ରକ ପାଖାପାଖି। ବର୍ତ୍ତମାନ ଆମେ ଯିବୁ ଏବେ ବାହାରିବି। ତ ଟିକେ ଠିଆ ହେଇପଡ଼ିଲି ରେଷ୍ଟ ନେବା ପାଇଁ। ଏତେ ବାଟ ଚଲେଇକି ଆଇଲିଣି ନା, ଆମ ଘରଠୁ ଚଲେଇ ଚଲେଇ ଆସିଲିଣି ଏତେ ବାଟ, ଟିକେ ଠିଆ ହେଇ ପଡ଼ିଲି, ଆଉ ଭଲ ଲାଗିଲାନି। ତ ଆଗରେ ଆଉ କିଛି ବାଟ ଆଗରେ ତେଲ ଟାଙ୍କି ଅଛି, ସେଇଠି ତେଲ ପକେଇକି ତେଲ ନାହିଁ, 13-11 ବାଜିଲାଣି। ତ ମୁଁ ହେଲମେଟ୍ ଏତେ ଖୋଲୁନି। ଆଗକୁ ଯିବି, ଭଦ୍ରକରେ ଠିଆ ହେବି। ଭଦ୍ରକ ଏଇଠୁ ଆହୁରି ରହିଲାଣି ବହୁତ ବାଟ, 60-70 କିଲୋମିଟର ରହିଲାଣି ଭଦ୍ରକ। ଭଦ୍ରକ ପାଖରେ ଠିଆ ହେବି, ଯାଇକି ପୁଣି ଥରେ ଆପଣଙ୍କ ସହିତ କଥା ହେବା। ନ୍ୟାସନାଲ୍ ହାଇୱେ ରୋଡ଼ ପୁରା ଯିବା।
ତ ବର୍ତ୍ତମାନ ମୁଁ ଭଦ୍ରକ ପାରି ହେଇସାରିଲିଣି। ବାଲେଶ୍ୱର ଏଇଠୁ ଆଉ ରହିଲାଣି 50 କିଲୋମିଟର। ତ ବାଲେଶ୍ୱରରେ ପହଞ୍ଚି ସାରିକି ମୁଁ ଯିବି। ସଞ୍ଜୟକୁ କହିଛି ଆସିବା ପାଇଁ, ହେଲା କି ସେ ଆସୁଛି କି ନାହିଁ ଦେଖିବା କ'ଣ ହେଉଛି। ବର୍ତ୍ତମାନ ମୁଁ ପଇଡ଼ ଧରିକି ପିଉଛି, ପୋଡ଼ା ପାଣି ବଢ଼ିଆ ଟେଷ୍ଟ ଅଛି। ଦେଖିବା ସଞ୍ଜୟ ଆସୁଛି କି ନାହିଁ ଆଉ। ତ ବର୍ତ୍ତମାନ ଶେରଗଡ଼ରେ ପହଞ୍ଚିବା ପାଇଁ ମୁଁ ଆଉ 7 କିଲୋମିଟର ବାକି ରହିଲା। ଖାଇସାରିକି ଏବେ ଯିବି ଆଉ ଯାଇକି ପହଞ୍ଚିକି ଏଠି ଦେଖେଇବି ସଞ୍ଜୟ ଘର କେମିତିଆ, କେମିତି କ'ଣ, କେଉଁଠି ରହିବି ହେଲା। ତ ବର୍ତ୍ତମାନ ମୁଁ ଖାଇବା ପାଇଁ ଆସିଛି, ହୋଟେଲକୁ ଆସିଛି ଖାଇବା ପାଇଁ। ଏମିତି ମୁଁ ବର୍ତ୍ତମାନ ଖାଇସାରିକି ତାପରେ ଯିବା ଆଉ। ହେଲା, ବର୍ତ୍ତମାନ ରୋଡ଼ କଡ଼ରେ ବସିଛି ବର୍ତ୍ତମାନ। ଆଉ ମାତ୍ର 7 କିଲୋମିଟର ରହିଲା ମୋତେ ପହଞ୍ଚିଯିବା ପାଇଁ। ଚାଲ ଦେଖିବା କେତେ ଟାଇମ୍ ଲାଗୁଛି ମୋତେ ପହଞ୍ଚିବା ପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ନୀଳଗିରି ବଜାର ମାର୍କେଟ ଛକ ପାଖରେ। ତ ଏଇଆଡ଼େ ହେଲା ବଜାର ଯିବା, ଇଆଡ଼େ ଡାହାଣକୁ ଯିବା ପାଇଁ ବଜାର, ଇଆଡ଼େ ବାଁକୁ ଗଲେ ସଞ୍ଜୟ ଘର ପଡ଼ିବ ବ୍ରହ୍ମପୁର। ଆଉ ଏଇ ଯେଉଁ ପାହାଡ଼ ଅଛି ନୀଳଗିରି ପାହାଡ଼, ଫେମସ୍ ପାହାଡ଼। ଏଇପଟୁ ମୁଁ ଆସିଲି ନୀଳଗିରି ଆସିଲି। ତ ବର୍ତ୍ତମାନ ମୋତେ ଏଇପଟ ରୋଡ଼କୁ ଯିବାକୁ ପଡ଼ିବ। ଏଇ ରୋଡ଼ରେ ମୁଁ ଯିବି ବାଁପଟ, ଏପଟ ହେଲା ନୀଳଗିରି ବଜାର ପଡ଼ିବ। ତ ଚାଲ ଯିବା, ଦେଖିବା ଆଉ କେତେ। ଏଇଠୁ ଆହୁରି 12 କିଲୋମିଟର ମୋତେ ଯିବାକୁ ପଡ଼ିବ। ଚାଲ।
ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଶାଳଡହର ଗାଁ। ଏଇଠୁ ଆହୁରି ରହିଲାଣି 4 କିଲୋମିଟର ଆମକୁ। ମୋତେ ଏଇନା ଏଇଆଡ଼େ ଏଇ ରୋଡ଼ରେ ଯିବାକୁ ପଡ଼ିବ। ଇଆଡ଼େ ଗଲେ ଶାଳଡହର ଗାଁ, ମୋତେ ଏଇ ରୋଡ଼ରେ ଯିବାକୁ ପଡ଼ିବ ବର୍ତ୍ତମାନ। ତ ଚାଲ ଯିବା। ମୋତେ ଆହୁରି 4 କିଲୋମିଟର ଯିବାକୁ ପଡ଼ିବ। ତ ଚାଲ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସବୁଆଡ଼େ ମେଳାକୁ ଯାଇଥିଲୁ, ବୁଲାବୁଲି କରିକି ଆସିଲୁ ଭାରି। ରାତି ହେଇଗଲାଣି। ତ ଆଜି ଦିନଟା ପୁରା ବହୁତ ଭଲସେ କଟିଲା। ମୁଁ ଆସିକି ଏଠି ପହଞ୍ଚିଲି ପାଖାପାଖି ଦ୍ୱିପହର ଟାଇମ୍ରେ, ଆଉ ବାଟରେ କିଛି ଅସୁବିଧା ହେଲାନି, ବହୁତ ଭଲସେ ପହଞ୍ଚିଗଲି। ଆଉ ବର୍ତ୍ତମାନ ମେଳା ଫେଳା ପୁରା ବୁଲାବୁଲି କରିକି, ପୁରା ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇକି ପୁରା ଏନ୍ଜୟ କରିକି ଆସିଲୁ। ତ ବର୍ତ୍ତମାନ ରାତି ହେଇଗଲାଣି, ଶୋଇବୁ। ଆଉ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ, ସବସ୍କ୍ରାଇବ୍ ଟିକେ କରନ୍ତୁ, ନହେଲେ ଭିଡ଼ିଓ କରିବାକୁ ଇଚ୍ଛା ହେଉନି। ଏତିକି ରଖୁଛି, ଗୁଡ଼୍ ନାଇଟ୍।